ଦର୍ଶକ ବନ୍ଧୁ, ପିଲାଦିନୁ ଆମେ ଶୁଣି ଆସିଛୁ ଯେ ପେଚା ହେଉଛି ଏକ ଅଭିଶପ୍ତ ପକ୍ଷୀ, ଯେଉଁ କାରଣରୁ ସେ ରାତିରେ ଶୋଇପାରେ ନାହିଁ। ଅନେକ ଏହାକୁ ଦିନକଣା ପକ୍ଷୀ ବୋଲି ମଧ୍ୟ କହିଥାନ୍ତି, ଯାହାକୁ କି ଦିନବେଳେ କିଛି ଦେଖାଯାଏନି। ବଡ଼ ବଡ଼ ଆଖି ପାଇଛି ସତ, କିନ୍ତୁ ଦିବାଲୋକରେ ଅନ୍ୟ ପକ୍ଷୀ ଭଳି ଚଳପ୍ରଚଳ କରିବା କେହି କେବେ ଦେଖିନାହାନ୍ତି। ହେଲେ ଏହି ପେଚା କେବଳ ରାତିରେ କାହିଁକି ଦେଖିବାରେ ସକ୍ଷମ, ତାହା ଆପଣ ଜାଣିଛନ୍ତି କି? ସତରେ ପେଚାକୁ ଦିନବେଳା ଦେଖାଯାଏ ନାହିଁ ନା ଏହା ପଛରେ ରହିଛି ଆଉ କିଛି କାରଣ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ପେଚା ଏମିତି ଏକ ପକ୍ଷୀ ଯାହାର ଆଖି ଶରୀରର 5% ହୋଇଥାଏ, ଅର୍ଥାତ୍ ଶରୀର ଅନୁସାରେ ତାର ଆଖି ବହୁତ ବଡ଼ ହୋଇଥାଏ। ପେଚାର ଏହି ଦୁଇ ବଡ଼ ଆଖିରେ ରୋଡସ୍ ଏବଂ କୋନ୍ସ ରହିଥାଏ। ଆଖିରେ ରହିଥିବା ରୋଡସ୍ ପେଚାକୁ ରାତିରେ ଉଜ୍ଜ୍ୱଳ ଭାବେ ଦେଖିବାରେ ସହାୟକ ହୋଇଥିବା ବେଳେ କୋନ୍ସ ରଙ୍ଗ ଚିହ୍ନିବା ସହିତ ଦିନରେ ଦେଖିବାରେ ସହାୟକ ହୋଇଥାଏ। ବଡ଼ ଆଖି ହୋଇଥିବା କାରଣରୁ ପେଚାର ଆଖି ଅଧିକ ଲାଇଟ୍ କ୍ୟାପଚର କରିଥାଏ, ଯାହା ପେଚା ପାଇଁ ଏକ ବଡ଼ ଦୁଃଖ। ଦିନବେଳା ଅଧିକ ଲାଇଟ୍ କ୍ୟାପଚର କାରଣରୁ ପେଚାର ଆଖି ଝଲସି ଯାଇଥାଏ, ଯାହାଫଳରେ ପେଚା ଦିନବେଳା ବାହାରକୁ ବାହାରି ପାରିନଥାଏ। ପେଚାର ଆଖିରେ ଥିବା ଡୋଳା ମଣିଷର ଆଖି ଡୋଳାଠାରୁ ମଧ୍ୟ ବଡ଼ ହୋଇଥାଏ, ଯାହାଦ୍ୱାରା ଲାଇଟ୍କୁ ସିଧାସଳଖ ଏହା ଡୋଳାର ପର୍ଦ୍ଦା ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ ଏବଂ ପର୍ଦ୍ଦା ଦ୍ୱାରା ଡୋଳା ସଫା ଓ ବଡ଼ ପ୍ରତିବିମ୍ବ ତିଆରି କରିଥାଏ, ଯାହାଫଳରେ ପେଚା ରାତିରେ ସ୍ପଷ୍ଟ ଦେଖିପାରେ। ଦିନରେ ମଧ୍ୟ ପେଚା ଦେଖିପାରେ, କିନ୍ତୁ ଡୋଳାର ଆକାର ବଡ଼ ଆଉ ଅଧିକ ଲାଇଟ୍ କ୍ୟାପଚର କରୁଥିବା କାରଣରୁ ତାର ଆଖି ଝଲସିଯାଏ, ଯାହାଦ୍ୱାରା ଦିବାଲୋକରେ ତାକୁ ଦେଖିବା କଷ୍ଟକର ହୋଇପଡ଼େ। ତେବେ ଏହାକୁ ନେଇ ମଧ୍ୟ ଏଯାବତ୍ ରିସର୍ଚ୍ଚ ଚାଲିଛି, ଯାହା ଆଗାମୀ ଦିନରେ ପେଚା ସମ୍ବନ୍ଧରେ ଅନେକ ତଥ୍ୟ ପଦାକୁ ଆଣିବ। Bureau report, K News Odisha.